ମଦ ବେପାର କରୁଛନ୍ତି।
ହୁଁ।
ଆମେ ତାଙ୍କୁ ବନ୍ଦ କରିବା ନାଗି ଆମେ ଆସିଛେ।
ହୁଁ।
ଗାଁର ଝିଅ ବୋହୂ ମାନେ ଅଶ୍ଳୀଳ ଭାଷା ଚାଲିଛି ମଦ ଖାଇକି।
ହୁଁ। କେତେ ଦିନ ହେଲା ବେପାର ଚାଲିଛି?
ହଁ, ଇଏ ଚାଲିଲାନି, ଆଜି ବର୍ଷେ ହେଇଗଲାନି।
ହୁଁ।
ବର୍ଷେ ହେଲାନି ଚାଲିଲାନି। ଆମେ ବି କହିଲା।
ଇଏ ଆଗରୁ କେବେ ଜଣେଇଥିଲେ ଏମାନଙ୍କୁ, ଡିପାର୍ଟମେଣ୍ଟକୁ?
ୟା ଆଗରୁ ହଁ ଜଣେଇଥିଲେ।
ହୁଁ।
ହଁ।
ତାପରେ ଏବେ କ'ଣ ହେଇଛି?
ଏବେ ତ କାଲି ତ
ଧରିକି ଆଣିଲେ।
ଧରା ହେଲା, ମଦ ଧରିଛନ୍ତି।
ଗୋଟେ ବେଳେ ଧରିଲେ, 4ଟା ବେଳେ ଛାଡ଼ିଦେଲେ।
ଗୋଟେ ଛାଡ଼ିଦେଲେ।
ହୁଁ।
କହ, ଟାଇମ୍ କହ।
ହଁ, ଗୋଟେ ବେଳେ ଧଇଲେ, 4ଟା ବେଳକୁ ଛାଡ଼ି ଦେଇ ସାରିଲେଣି।
ଆଚ୍ଛା, ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛେ ଯେ ଆମ କାହିଁକି 4ଟା ବେଳେ ଛଡ଼ା ହେଲା ତାଙ୍କୁ, କିସ କାରଣରୁ?
ହଁ। ହଁ।
ସେ ତ ମଦ ତ ଘିନିକି ଆଇଛନ୍ତି ଜବତ କରିକି, ବୁରାର ବୁରେ ଗୋଟେ ଇଏର
ଲକିର।
ହଁ।
ଲକିର ଲକିଏ, ଆମେ ନିଜେ ଆଖିରେ ଦେଖିଛେ।
ହୁଁ।
କାହିଁକି ତାଙ୍କୁ ଛଡ଼ାଗଲା, ଆମେ ଏଇଟା କହୁଛୁ।
ହୁଁ।
ଏଇଟା କି ପ୍ରକାର ଆଇନ ତାଙ୍କୁ ଛାଡ଼ିବେ?
କି ପ୍ରକାର ଆଇନର ଛଡ଼ାଗଲା?
ଦେଇ ତାଙ୍କ ଦେଖା ପାଇଲ ତାଙ୍କର?
ନା, ତାଙ୍କର ତାଲା ଝୁଲା ହେଇଛି।
ହୁଁ।
ଭିତରୁ ଖୋଲା ଅଛି, ବାହାରେ ତାଲା।
ଭିତରେ ଖୋଲା, ଉପରୁ ବାହାରେ ତାଲା, ଆମେ ଦେଖୁଛେ ତ ହେଇ। ତେଣୁ ଗାଁର ଝିଅ ବୋହୂ ମାଡ଼ ଖାଉଛନ୍ତି ମଦ ଖାଇକି। ତା ସ୍ୱାମୀ ଖାଇକି ହଉଛୁ, ବୋହୂମାନେ ମାରୁଛନ୍ତି, ଖାଇତେ ପାଉନାହାନ୍ତି, ତାଙ୍କ ଛୁଆମାନେ କାନ୍ଦୁଛନ୍ତି। ତାହେଲେ ଏଇଭଳିଆ ଦୋଷରୁ ଆମେ ବନ୍ଦ କରିବା ପାଇଁ ମଦ ଆସିଛେ।
ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଅଫିସକୁ ଘେରିବାକୁ ଆସି ଅଫିସରେ ତାଲା ଦେଖି ନିରାଶ ହୋଇ ଫେରିଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ, ଦୀର୍ଘଦିନ ଧରି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡ଼ିଆ ଗ୍ରାମରେ ଛୋଟ ଛୋଟ ଦୋକାନରେ ଚୋରା ମଦ କାରବାର ହେଉଥିବା ନେଇ ଗ୍ରାମବାସୀ ଅବକାରୀ ବିଭାଗକୁ ଅଭିଯୋଗ କରିଥିଲେ। ଗତକାଲି ଅଭିଯୋଗକୁ ଭିତ୍ତି କରି ବାଲେଶ୍ୱର ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ଇନ୍ସପେକ୍ଟର ଗାଲୁରାମ ସରେନଙ୍କ ସହ 15 ଜଣିଆ ଟିମ୍ କୁଡ଼ିଆ ଗ୍ରାମରେ ବିକ୍ରମ ଦାସ ଘରେ ଚଢ଼ାଉ କରି ଅଞ୍ଜଳି ଦାସ ନାମକ ମହିଳାକୁ ଗିରଫ କରିବା ସହ ତାଙ୍କଠାରୁ 30 ଲିଟର ଦେଶୀ ମଦ ଜବତ କରି 136/22/23ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା ଅବକାରୀ। ମାତ୍ର ଏହି ଅଭିଯୁକ୍ତକୁ ଗିରଫ ଦିନ ଜାମିନ ମିଳିଥିବା ଗ୍ରାମବାସୀ ଦେଖିବାକୁ ପାଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଆଜି ବସ୍ତା ଅବକାରୀ ଅଫିସକୁ ଘେରି 2 ଘଣ୍ଟାରେ ଗିରଫ ଅଭିଯୁକ୍ତକୁ କେମିତି ଜାମିନ ମିଳିଲା ଅବକାରୀ ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ ଆସି ଅଫିସରେ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଫେରିଥିଲେ। ଘଟଣା ବାବଦରେ ଅବକାରୀ ବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ କୌଣସି ଯୋଗାଯୋଗ ହୋଇପାରିନି।
ମୁଁ ହେଉଛି ବିନୋଦ ବିହାରୀ ସାହୁ। ମୋ ଘର ହେଉଛି କୁଡ଼ିଆ ଗ୍ରାମ ବା କୁଡ଼ିଆ ଗ୍ରାମ ପଞ୍ଚାୟତରେ। ଗାଁରେ ବ୍ୟାପକ ଭାବରେ ଚୋରା ମଦ କାରବାର ହେଉଛି। ତେଣୁ ଗୋଟେ ଦୁଇଟା ଦୋକାନ ଖୋଲିକି ପୁଣି ଦୁଇ ତିନିଟା ଚୋରା ମଦ ବ୍ୟବସାୟ ଯେତେବେଳେ ଆରମ୍ଭ ହେଲା, ଆମେ ଗ୍ରାମବାସୀମାନଙ୍କ ତରଫରୁ ଏଥିପାଇଁ ବିଭାଗୀୟ ଅଧିକାରୀ ମାନେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଠୁ ଆରମ୍ଭ କରିକି SDPO, police ବିଭାଗ ଏବଂ ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଥିଲୁ ଯେ ଏଇଟାକୁ ଚୋରା ମଦ କାରବାରଟାକୁ ରୋକିବା ପାଇଁ। ଏବଂ ଏଇ ପ୍ରସଙ୍ଗରେ ଆମେ ବିଭିନ୍ନ ବିଭାଗୀୟ ଅଧିକାରୀ ଚିଠି କରି ଜଣେଇଥିଲୁ। ଯାହା ହଉ, ତାଙ୍କ ଚାପରେ ହଉ ଯାହା ହଉ, ଗତକାଲି ଜଣେ ଚୋରା ମଦ ବେପାରୀକୁ ଏକ୍ସାଇଜ୍ ସ୍କ୍ୱାଡ଼ ଧରି ନେଇକି ଆସିଲା ଆମ ସାମ୍ନାରେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ରାତିରେ ତାକୁ ଛାଡ଼ି ଦେଇଛନ୍ତି। ସକାଳେ ଆଜି ପେପର ଜାଣିବାକୁ ପାଇଲୁ ତାଙ୍କ ନାଁରେ ଗୋଟେ କେସ୍ ମଧ୍ୟ ରୁଜୁ ହେଇଛି, 30 ଲିଟର ଉର୍ଦ୍ଧ୍ୱ ମଦ ମଧ୍ୟ ଜବତ ହେଇଛି। କିନ୍ତୁ ନିୟମ ଅନୁଯାୟୀ ଯଦି 30 ଲିଟର ଉର୍ଦ୍ଧ୍ୱ ମଦ ଜବତ ହୁଏ, ତାକୁ ବେଲ ହେବା ପାଇଁ 4-5 ଦିନ ଲାଗେ ସମୟ ନିଶ୍ଚିତ ଭାବରେ। କିନ୍ତୁ ସେ ଗତକାଲି ତାଙ୍କୁ ଛାଡ଼ି ଦେଇଛନ୍ତି ଆମର ବସ୍ତା ଏକ୍ସାଇଜ୍ ବିଭାଗ। ଆମେ ସ୍କ୍ୱାଡ଼କୁ ଯୋଗାଯୋଗ କଲାରୁ ସ୍କ୍ୱାଡ଼ କହିଲେ ଯେ ଆମେ ତ ସେଠି ଜମା ଦେଇ ଆସିଥିଲୁ, ସେ କେମିତି ବାହାରିଲା? ଆମେ କହିଲୁ ଯେ ସେ କେମିତି ବାହାରିଲା ଆମେ କେମିତି ଜାଣିବୁ? ସେଇପାଇଁ ଆଜି ଆମ ଗାଁରେ ଗୋଟେ ବୈଠକ ବସି ବହୁ ମହିଳା ପୁରୁଷ ସମସ୍ତେ ଆମେ ମିଶି ଆସିଥିଲୁ ତାଙ୍କୁ ପଚାରିବା ପାଇଁ, ଆପଣ କେଉଁ ଆଧାରରେ ତାଙ୍କୁ ଛାଡ଼ିଲେ? କିନ୍ତୁ ଆମେ ଆସି ଦେଖିଲୁ ତାଙ୍କର ତାଲା ପଡ଼ିଛି। ଯୋଗାଯୋଗ କଲାରୁ ସେ କହୁଛନ୍ତି ଯେ ଆମେ ବାହାରକୁ ପଳେଇଛୁ, ଫିଲ୍ଡ ଡ୍ୟୁଟିରେ ଅଛୁ ଆଉ। କିନ୍ତୁ ଏଇଟା ତାଙ୍କର ଗୋଟେ ଚାଲ, ସେ ଜାଣିଶୁଣି କାଳେ ଘେରାଉ ହେବ, ୟା ଭିତରେ ଆନ୍ଦୋଳନ ହେବ, ସେଇପାଇଁ ପଳେଇଛନ୍ତି। ତେଣୁ ଆମେ ୟା ମାଧ୍ୟମରେ ସୁପରିଟେଣ୍ଡ, କମିଶନର ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏଇ ଚୋରା ମଦ ଖାଲି ଆମ ଗାଁ ନୁହେଁ, ଇଏ ପାଖାପାଖି ବ୍ୟାପକ ଅଞ୍ଚଳର କାରବାର ହେଉଛି। ତେଣୁ ୟାକୁ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ହସ୍ତକ୍ଷେପ କରିକି ୟାକୁ ରୋକନ୍ତୁ, ନହେଲେ ଏଠି ଚୋରି ବଢ଼ୁଛି, ଅସାମାଜିକ କାର୍ଯ୍ୟକଳାପ ବଢ଼ୁଛି ଏବଂ ଗାଁ ଗୁଡ଼ାକର ବିଭିନ୍ନ ପ୍ରକାର ପରିବେଶ ନଷ୍ଟ ହେଉଛି ଏବଂ ବହୁତ ଚୋରି ବି ବୃଦ୍ଧି ପାଉଛି, ରାସ୍ତାରେ ଛିନତାଇ ବୃଦ୍ଧି ପାଉଛି।
ଆମେ ଆସିଛୁ ଏଠି ଗାଁରେ 2 3 ଜଣ କି 4 5 ଜଣ ଖଣ୍ଡେ ଛୋଟିଆ ଛୋଟିଆ ମଦ ଆଣିକି ବିକାବିକି କରୁଛନ୍ତି, ଆଉ ଛୋଟ ଛୋଟ ଗୁମଟି ବସେଇକି।
ହୁଁ।
ଆମେ ବର୍ଷେ 2 ବର୍ଷ ହେଲା ଜାଣିଲୁନି।
ହୁଁ।
ଆମ ସ୍ୱାମୀମାନେ ଯାଇ ଖିଆଖୁଇ କରୁଛନ୍ତି।
ହୁଁ।
ଆମେ ସେମାନଙ୍କୁ ଯାଇକି ବାରଣ କଲୁ ଯେ ତୁମେ ମଦ ଦୋକାନ କର ନାହିଁ, ଏଠି ବିକ ନାହିଁ ଗାଁ ଭିତରେ।
ହୁଁ।
ନା ଆମେ କ'ଣ ବିକ୍ରି କଲେ ଖାଉଛନ୍ତି, ସେମାନେ କ'ଣ ଖାଉନାହାନ୍ତି ନା? କହିଲେ ହଁ ଖାଉଛନ୍ତି ଯେ ସେ ତାଙ୍କର ବାହାରେ ଖାଉଛନ୍ତି, ସେଇଟା ବାହାରେ କଥା ବୁଝିବା, ତୁମେ କାହିଁକି ଆଣିକି ଗାଁ ଭିତରେ ବିକ୍ରି କରୁଛ?
ହୁଁ।
ତାପରେ ଆମେ ଜଣେଇଲୁ। ଜଣେଇଲା ପରେ ସେ ଲୋକ କାଲି ଆମେ ଥାନାରେ ଜଣେଇଲୁ, ସେ ଲୋକ କାଲି ଧରା ପଡ଼ିଥିଲା, ଜଣେ ତା ଭିତରେ ଧରା ପଡ଼ିଥିଲା।
ହୁଁ।
ସେ ଲୋକକୁ ନେଇଯାଇଥିଲେ।
ତେଣୁ କରିକି ସବୁ ଧରିବା ସହ କେସ୍ ବି ତାପରେ ଅଛି। ତାକୁ 2 ଘଣ୍ଟା ଭିତରେ ଛାଡ଼ିଦେଲେ। କାହିଁକି ଛାଡ଼ିଲେ ସେଇଟା ଆମେ ବୁଝିବୁ, କ'ଣ ପାଇଁ ଛାଡ଼ିଲେ ତାକୁ 2 ଘଣ୍ଟା ଭିତରେ? ଯଦି ସେଇ ଜଣକୁ ଛାଡ଼ି ଦିଆହେଉଛି, ତାହେଲେ ଆଉ ଅନ୍ୟ ଜଣେ ବି ସେମାନେ ବି ସାହସ ହେଉଛି ଯେ ତାହେଲେ ସିଏ ତ 2 ଘଣ୍ଟା ଭିତରେ ଚାଲି ଆସିଲା, ତାହେଲେ ଆମେ କାହିଁକି କରିବାନି ବେପାର, ଆମେ ବି କରିବା। ତାହେଲେ ସମସ୍ତଙ୍କର ସାହସ ବଢ଼ିଲା। ତାହେଲେ କାଲି ଆଜି ଆମ ସ୍ୱାମୀମାନେ ଖାଉଛନ୍ତି, କାଲିକି ଆମ ପିଲାମାନେ ବି ଖାଇବେ। ମାରଧର କରୁଛନ୍ତି, କିଏ ବି ଯାଇକି ବୋହୂମାନଙ୍କୁ ପିଟିଲାକୁ ଶାଶୁମାନେ ମା ମାନେ ଧରିକି ମା ମାନେ ବି ମାଡ଼ ଖାଉଛନ୍ତି। ନା, ଦେଖା ପାଇଲେନି।
ଦେଖା ପାଇଲେ?
ସେ ତାଲା ପକେଇ ଦେଇକି ଚାଲିଯାଇଛନ୍ତି, କହୁଛନ୍ତି ଆମେ ଅନ୍ୟ କାମରେ ଯାଇଛୁ, ଅନ୍ୟ ଡ୍ୟୁଟିରେ ଯାଉଛୁ। ଆମେ ଦାବି ରଖିବା ଯେ ଆମର ସେ ଲୋକକୁ ଛାଡ଼ିଲା କିଏ, ସେଇଟା ଆମେ ବୁଝିବୁ। ସେଇଥିପାଇଁ ଆମେ ଆସିଥିଲେ। କିସ ପାଇଁ ଛାଡ଼ିଲ? 2 ଘଣ୍ଟା ଭିତରେ କେମିତି ତମେ ଛାଡ଼ିଲ, କାହିଁକି ଛାଡ଼ିଲ? ଆଉ ବାକି ଆମର ମଦ ଦୋକାନ ଯେମାନେ କରିଛନ୍ତି ସେମାନଙ୍କୁ ଆମେ ବନ୍ଦ କରିବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।